ରାଜ୍ୟରେ 5000 ପାର କଲା କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ 4761 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 820 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 7 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଛି। ସେହିଭଳି 8 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 50 ଉପରେ ରହିଥିବା ଜଣାପଡ଼ିଛି। ଏହା ସହିତ ଗତ 20 ଦିନ ଭିତରେ 36,448 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ 5 ଜଣଙ୍କ ଜୀବନ ନେଇଛି ମହାମାରୀ। ମୃତକମାନେ ହେଲେ ନୂଆପଡ଼ାରୁ 3, କେନ୍ଦୁଝର ଓ ରାୟଗଡ଼ାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହା ସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1953 ପାର କରିଛି। ରେଡ୍ ଜୋନ୍ରେ ରାଜ୍ୟର 10 ଜିଲ୍ଲା ରହିଥିବା ବେଳେ ୟେଲୋ ଜୋନ୍ରେ 5 ଜିଲ୍ଲା ରହିଥିବା ଜଣାପଡ଼ିଛି। 4761 ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2785 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲରୁ 1976 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 820 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଏହି ସଂଖ୍ୟା 673ରେ ପହଞ୍ଚିଛି। ନୂଆପଡ଼ା 534, ବଲାଙ୍ଗୀର 322, ଝାରସୁଗୁଡ଼ା 234, ବରଗଡ଼ 198 ଏବଂ ପୁରୀରୁ ଏହି ସଂଖ୍ୟା 193ରେ ପହଞ୍ଚିଛି। ସମ୍ବଲପୁରରେ ଏହି ସଂଖ୍ୟା 183ରେ ପହଞ୍ଚିଛି। ଏହା ସହିତ କଳାହାଣ୍ଡିରୁ 167, ଷ୍ଟେଟ୍ ପୁଲରୁ 160, ନବରଙ୍ଗପୁରରୁ 154, କେନ୍ଦୁଝରରୁ 103 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 86, ଯାଜପୁରରୁ 86, ବାଲେଶ୍ୱରରୁ 84, ଅନୁଗୁଳରୁ 81, ଭଦ୍ରକରୁ 63, ନୟାଗଡ଼ରୁ 63, ରାୟଗଡ଼ାରୁ 60, କେନ୍ଦ୍ରାପଡ଼ାରୁ 50, ଗଞ୍ଜାମରୁ 49, ସୁବର୍ଣ୍ଣପୁରରୁ 47, ଗଜପତିରୁ 31, ଦେବଗଡ଼ରୁ 31, କୋରାପୁଟରୁ 31, କନ୍ଧମାଳରୁ 25, ବୌଦ୍ଧରୁ 23, ଜଗତସିଂହପୁରରୁ 22, ଢେଙ୍କାନାଳରୁ 6, ମାଲକାନଗିରିରୁ 6। ଏହା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,77,464କୁ ବୃଦ୍ଧି ପାଇଛି। ଏହା ସହିତ ସୁସ୍ଥ ହୋଇଛନ୍ତି 3,47,637। ଏହା ସହିତ କୁମ୍ଭମେଳାରୁ ଫେରିଥିବା ଯାତ୍ରୀ ଏବେ ଚିନ୍ତା ବଢ଼ାଇ ଦେଇଛନ୍ତି। କୁମ୍ଭମେଳାରୁ କଟକ ଫେରିଥିବା 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 30ଟି ନମୁନାରୁ 13 ପଜିଟିଭ୍ ନେଇ ସିଏମ୍ସି ପକ୍ଷରୁ ସୂଚନା। ତେବେ ରେଲୱେ ଷ୍ଟେସନରେ ଯାଞ୍ଚ ସମୟରେ ଏହି 13 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ରାଜ୍ୟରେ 5000 ପାର କଲା କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ 4761 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 820 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 7 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଛି। ସେହିଭଳି 8 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 50 ଉପରେ ରହିଥିବା ଜଣାପଡ଼ିଛି। ଏହା ସହିତ ଗତ 20 ଦିନ ଭିତରେ 36,448 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ 5 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ମୃତକମାନେ ହେଲେ ନୂଆପଡ଼ାରୁ 3, କେନ୍ଦୁଝର ଓ ରାୟଗଡ଼ାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହା ସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1953ରେ ପାର କରିଛି। ରେଡ୍ ଜୋନ୍ରେ ରାଜ୍ୟର 10 ଜିଲ୍ଲା ରହିଥିବା ବେଳେ ୟେଲୋ ଜୋନ୍ରେ 5 ଜିଲ୍ଲା ରହିଥିବା ଜଣାପଡ଼ିଛି। 4761 ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2785 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲରୁ 1976 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 820 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 673, ନୂଆପଡ଼ାରୁ 534, ବଲାଙ୍ଗୀରରୁ 322, ଝାରସୁଗୁଡ଼ାରୁ 234, ବରଗଡ଼ରୁ 198, ପୁରୀରୁ 193, ସମ୍ବଲପୁରରେ ଏହି ସଂଖ୍ୟା 183ରେ ପହଞ୍ଚିଛି। ଏହା ସହିତ କଳାହାଣ୍ଡିରୁ 167, ଷ୍ଟେଟ୍ ପୁଲରୁ 160, ନବରଙ୍ଗପୁରରୁ 154, କେନ୍ଦୁଝରରୁ 103 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 86, ଯାଜପୁରରୁ 86, ବାଲେଶ୍ୱରରୁ 84, ଅନୁଗୁଳ 81, ଭଦ୍ରକରୁ 63, ନୟାଗଡ଼ରୁ 63, ରାୟଗଡ଼ା 60, କେନ୍ଦ୍ରାପଡ଼ା 50, ଗଞ୍ଜାମରୁ 49, ସୁବର୍ଣ୍ଣପୁରରୁ 47, ଗଜପତି 31, ଦେବଗଡ଼ 31, କୋରାପୁଟ 31, କନ୍ଧମାଳ 25, ବୌଦ୍ଧ 23, ଜଗତସିଂହପୁରରୁ 22, ଢେଙ୍କାନାଳରୁ 6, ମାଲକାନଗିରିରୁ 6। ଏହା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,77,464କୁ ବୃଦ୍ଧି ପାଇଛି। ଏହା ସହିତ ସୁସ୍ଥ ହୋଇଛନ୍ତି 3,47,637। ଏହା ସହିତ କୁମ୍ଭମେଳାରୁ ଫେରିଥିବା ଯାତ୍ରୀ ଏବେ ଚିନ୍ତା ବଢ଼ାଇ ଦେଇଛନ୍ତି। କୁମ୍ଭମେଳାରୁ କଟକ ଫେରିଥିବା 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 30ଟି ନମୁନାରୁ 13 ପଜିଟିଭ୍ ନେଇ ସିଏମ୍ସି ପକ୍ଷରୁ ସୂଚନା। ତେବେ ରେଲୱେ ଷ୍ଟେସନରେ ଯାଞ୍ଚ ସମୟରେ ଏହି 13 ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି।